ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ରାଧା ବାପି ଆଣ୍ଡ ଫ୍ୟାମିଲିକୁ।
ସେଇ ପା କହୁଛି। ଯା ଯ, ତମେ ଆଗ ଫଳ ଯା, ଡାକିଦେବୁ।
ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆମେ ଯାଇଥିଲୁ ବୁଲିବା ପାଇଁ, ଖିଚିଂ ଯାଇଥିଲୁ।
ଚପଲଟା ରଖିଦେଇକି ଆସିବ ଯ।
ମା କିଚକେଶ୍ୱରୀଙ୍କର ମନ୍ଦିର ଇଏ, ବହୁତ ବଢ଼ିଆ ଜାଗା।
ବର୍ଷା ତ ପକେଇଲା।
ଫାଷ୍ଟ ତ ଆମେ ଗଲାବେଳକୁ ମାଆଙ୍କର ପହଡ଼ ପଡ଼ିଯାଇଥିଲା। ଆଗ ଆମେ ସବୁ ଯେତିକି ସେଠି ଦୋକାନ ଫୋକାନ ଅଛି ବୁଲାବୁଲି କଲୁ। ବୁଲାବୁଲି କରିସାରିଲା ପରେ ପହଡ଼ ଖୋଲିଲା, ତାପରେ ଆମେ ଭିତରକୁ ଗଲୁ।
ମନ୍ଦିର ଚାରିପଟ ଟିକେ ଦେଖେଇ ଦଉଛି। ଭିତର ଠାକୁରଙ୍କ ପାଖକୁ ନିଅନ୍ତିନି, ମୋବାଇଲ ବନ୍ଦ କରିଦିଅ।
ଯେଉଁ ସମୟରେ କି ବର୍ଷା ଉଠେଇଥିଲା, ଆମେ ଭିତରକୁ ପଶିଲୁ ତ ସେଠୁ ଟୋପେ ଟୋପେ ବର୍ଷା ପକେଇଲା।
ଆମେ ଜଷ୍ଟ ଭିତରକୁ ଚାଲୁଛୁ, ବର୍ଷା ପକେଇଲା, ବଡ଼ ବଡ଼ ଠୋପା ପକଉଛି।
ତାପରେ ସବୁ ଆମେ ତ ଦୌଡ଼ିଲେ, କେମିତି ଦୌଡ଼ୁଛନ୍ତି ସମସ୍ତେ। ତାପରେ ସେଠି ଭିତରେ ପହଞ୍ଚିଲା ବେଳକୁ ଛାଡ଼ିଗଲା ବର୍ଷାଟା।
ଆସିଲେ।
ତାପରେ ମାଆଙ୍କର ଆମେ ଦର୍ଶନ କଲୁ, ଭଲସେ ଦର୍ଶନ କଲୁ। ଦର୍ଶନ କରିସାରିକି ଆମେ ସେଇଠି ଦୀପ ଲଗେଇବାକୁ ବସିଲୁ। ତାପରେ ସେଇଠୁ ବର୍ଷାଟା ଜୋର ଆସିଲା।
ଦୌଡୁଛନ୍ତି ଆମ ଜଗା ଟ୍ୱିଙ୍କଲ ଡୁଡୁ ସବୁ ଦୌଡୁଛନ୍ତି।
ମେଘ ପବନ ଘଡ଼ଘଡ଼ି ବିଜୁଳି ମାରିଲା ସେଠି, ଯେଉଁଠିକି ଭିତରେ ରହିବା ପାଇଁ କିଛି ଜାଗା ନାହିଁ। କେବଳ ଉପରେ ସେଇଟା ଆଜବେଷ୍ଟ ଦିଆହେଇଛି। ତଳେ ଯେଉଁଠି ଆମେ ରହିଲୁ, ଦି ସାଇଡ଼୍ ଖାଲି ବର୍ଷା ଜୋରରେ ଯେହେତୁ ହେଲା, ଖାଲି ପବନ ହେଇକି ଛିଟକା ସବୁ ମାରିଲା ପୁରା।
ଯାଉଛି ପା। ଯାଉଛି। ମେଘ ଛାଡ଼ିଗଲା।
ଆମେ ଯେତିକି ଯାଇଥିଲୁ ସମସ୍ତେ ପୁରା ଭିଜିଗଲୁ ବର୍ଷାରେ, ପୁରା ଭିଜିଗଲୁ।
ହଉ।
ଏମିତି ହେଲା କି ଆମେ ଆଗରୁ ଶୁଣିଥିଲୁ କି ମାଆଙ୍କ ସାମ୍ନା ସାମ୍ନି ଠିଆ ହେଇକି ମାଆଙ୍କୁ ଦର୍ଶନ କରନ୍ତିନି, ଆଉ ଯେଉଁ ଡରନ୍ତି ଲୋକମାନେ, ଏମିତି ସବୁ କହିଥିଲେ। ଫଟୋ ଉଠାନ୍ତିନି, ଡରନ୍ତି, ଏମିତି ସବୁ କହିଥିଲେ। କିନ୍ତୁ ସେଇଟା ଆମେ ସେଠି ଯାହା ଦେଖିଲୁ, ଏତେ ଜୋରେ ବର୍ଷା ହେଲା, ସମସ୍ତେ ପୁରା ଭିଜିଗଲୁ। ତାପରେ ସେଠି ଆମେ ଭିତରକୁ ପୁରା ସେଠି ଯେଉଁ ନନାମାନେ ପୂଜା କରୁଥିଲେ, ଆମକୁ ଡାକିଲେ, ଆମେ ପୁରା ସେ ଭିତରକୁ ଗଲୁ। ପୁରା ମାଆଙ୍କ ସାମ୍ନାରେ, ସେଇଠି ତାଙ୍କ ଗର୍ଭଗୃହ ସାମ୍ନାରେ ପୁରା ଠିଆ ହେଲୁ। ସେଠି ଯେଉଁ ବନ୍ଧ ଭଳିଆ ହେଇଛି, ସେ ବନ୍ଧ ସିଧାରେ କି ଆମେ ପୁରା ସେ ବନ୍ଧ ଉପରକୁ ଚଢ଼ିନୁ କି ଭିତରକୁ ଯାଇନୁ, କିନ୍ତୁ ସେ ବନ୍ଧ ପାଖରେ ପୁରା ଠିଆ ହେଲୁ ସମସ୍ତେ। ପୁରା ସାମ୍ନା ସାମ୍ନି ମାଆଙ୍କୁ ପୁରା ମାନେ ମୁହାଁମୁହିଁ ପୁରା ଦେଖିକି ଆମେ ସେଇଦିନ ଆସିଲୁ।
ଏଇଠି ଅଛି ବେଶୀ ବା ସଗିଲି। ତୋ ମାଇଁ ହେଠି ଦେଖୁଥିଲା, ହେଇଠି ତ ଅଛି।
ଆଉ ସେଇ ଯେଉଁ ନନାମାନେ ଯେଉଁ ଅଛନ୍ତି, ତାଙ୍କୁ ସେଇଠି ଆମେ 100 ଟଙ୍କା ଦେଲୁ। ଦେଲା ପରେ ସେ ଦୀପ ନେଇକି ଠାକୁରଙ୍କ ପାଖରେ ପୁରା ଲଗେଇଲେ, ସେ ମାଆଙ୍କ ପାଖରେ। ଆଉ ଏତେ ବିଜୁଳି ଘଡ଼ଘଡ଼ି ବର୍ଷା ଏମିତି ହେଲା, ଆମେ ଛୋଟ ଛୁଆଙ୍କୁ ନେଇକି ଯାଇଥିଲୁ ନା, ପୁରା ଆମେ ପୁରା ଡରି ଯାଇଥିଲୁ, କେମିତି କ'ଣ କରିବୁ, ଛୋଟ ଛୁଆ ବର୍ଷାରେ ଭିଜିଗଲେ ଥଣ୍ଡା ହେବ, କ'ଣ ହେବ, ଜ୍ୱର ହେବ।
ମାଇଁକି ଏଇଠି ଡାକିଦଉଛି।
ଆଉ ସେଇଠି ଖାଲି ମାଆଙ୍କୁ ଡାକି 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 ଡାକି, ମା' କେମିତି ଯାହା ବି ହଉ ତୋ ଛୁଆଙ୍କୁ ତୁ ରକ୍ଷା କର
ଚନ୍ଦନ ପେଡ଼ି।
କହି କହି ଆମେ ପୁରା ଖାଲି ମାଆଙ୍କୁ ଖାଲି ଡାକିଲୁ।
ହଉଛି
ଡାକିଲା ପରେ ବର୍ଷା ପୁରା ଭଲସେ ଛାଡ଼ିଗଲା। ତାପରେ ଆମେ ଆସିଲୁ, କିନ୍ତୁ ସମସ୍ତେ ପୁରା ଭିଜି ଯାଇଥିଲୁ।
ମୂର୍ତ୍ତି, ଗଣେଶ ମୂର୍ତ୍ତି, ସରସ୍ୱତୀ, ରାଧାକୃଷ୍ଣ, ହନୁମାନ, ସବୁ ପ୍ରକାର ମୂର୍ତ୍ତି ଏଠି
ଭିଜି ଯାଇଥିଲୁ। ସେଠୁ ଆସିଲୁ। ଆସିଲା ପରେ ଆମେ କିନ୍ତୁ ସମସ୍ତେ ଓଦା ହେଇଥିଲୁ, ସେଇ ଓଦା ଡ୍ରେସ୍ ପିନ୍ଧିକି ଆମେ ରହିଲୁ।
ଶିବଲିଙ୍ଗ, କଇଁଛ, ବୃଷଭ, ବେଲଣା ପିଢ଼ା।
ଘର ପର୍ଯ୍ୟନ୍ତ ଆସିଲୁ ଓଦା ଡ୍ରେସ୍ ପିନ୍ଧିକି, କିନ୍ତୁ କେହି କାହାକୁ ବି, ଛୋଟ ଛୁଆଙ୍କୁ ବି କାହାକୁ ଥଣ୍ଡା ହେଇନି କି ଜ୍ୱର ହେଇନି କି କିଛି ନାହିଁ। ମାନେ ଏତେ ସମସ୍ତେ ଯେଉଁ କୁହନ୍ତି ବିଶ୍ୱାସ କରିବା କଥା ମାଆଙ୍କୁ ପୁରା।
ହେଇ ପ୍ରବଳ।
ଲୋକଙ୍କ କଥା କିଛି ଶୁଣିବା କଥା ନୁହେଁ। ଲୋକ କହିଲେ କି ସାମ୍ନା ପଟୁ ମାଆଙ୍କୁ ଦର୍ଶନ କରନ୍ତିନି, କିନ୍ତୁ ମା' କହିଲେ କି ତାଙ୍କ ପିଲାମାନଙ୍କର ସେ କେବେ ମାନେ ଅନିଷ୍ଟ ଚିନ୍ତା କରନ୍ତିନି।
ରାଜସ୍ଥାନୀ ପଥର ଯୋଉଟା ହଳଦିଆ ଦେଖାଯାଉଛି, ଆଉ ଆଉ ଆର ଆରରାକ କଳା ଦେଖାଯାଉଛି।
ସେଥିପାଇଁ ସେ କହିଲେ କି ଏମାନେ ଯାହା ଶୁଣିକି ଆସିଛନ୍ତି ସେଇଟା କେମିତି ଭୁଲ ହଉ।
ମୁଗୁନି ପଥର।
ସେଥିପାଇଁ ସେ ପୁରା ଆମକୁ ଏତେ ପାଖକୁ ଡାକିନେଲେ, ଏତେ ପାଖରେ ଆମେ ମାଆଙ୍କୁ ଦର୍ଶନ କଲୁ।
ସେଇ ଦେଖୁନୁ, ଏଇଟା ଶିଳ ନା ଲୋ?
ମାନେ ସେ ଦିନଟାକୁ ଆମେ ମାନେ ଭୁଲି ପାରିବୁନି। ସେଇଟା ଗୋଟେ ଆମର ଅନୁଭୂତି ହେଇକି ରହିଯାଇଛି। ଆଉ ବହୁତ ବଢ଼ିଆ ସେ ମାଆଙ୍କର ଦର୍ଶନ କଲୁ।
ଏଇ ଏଇ ଶିଳ।
ଦର୍ଶନ କରିକି ଆମେ ଆସିଲୁ। ଆଉ ଏଇ ଯେଉଁ ଜିନିଷ ସବୁ ମୁଁ ଦେଖାଉଛି, ଦୋକାନ ଫୋକାନ, ଏଇ ସମୟରେ ଆମେ ଫାଷ୍ଟ ବୁଲାବୁଲି କରିଦେଇଥିଲୁ ନା, ବର୍ଷା ହେଇନଥିଲା ସେ ସମୟରେ।
ନା, ସେ ବୁଝୁଥିଲା। ମନ୍ଦିରରେ ରଖିବାକୁ ସେତିକି ବଡ଼ ସାଇଜ ଦରକାର।
ପହଡ଼ ପଡ଼ିଯାଇଥିଲା ଯେତେବେଳେ, ଆମେ ସେତେବେଳେ କହିଲୁ କି ଡେରି ହେବ ମନ୍ଦିର ଖୋଲିଲା ବେଳକୁ, ସେଥିପାଇଁ ଆମେ ଆଗ ସବୁ ଦୋକାନ ବୁଲିକି ଯାହା କିଣାକିଣି କରିବା କଥା କରିଦେଇଥିଲୁ।
ଏଇଭଳିଆ ଛୋଟିଆ ହେଲେ ହବ। ସେଇଟା ନୁହେଁ, ଏଇଟା ତାଠୁ ଟିକେ
କିଣି ସାରିଲା ପରେ ଆମେ ଯାଇକି ମାଆଙ୍କର ଦର୍ଶନ କଲୁ। ଦର୍ଶନ କରିକି ତାପରେ ଆମେ ଘରକୁ ଆସିଲୁ।
କଚଡ଼ି କୁଚୁଡ଼ା ହେଇଗଲେ ଭାଙ୍ଗିଯିବ।
ଏଇଟା ଭଲ ଅଛି, କିନ୍ତୁ ଏଇଠି ଇଏ ହଉ।
ଏଇଟା ପତଳା ସେଇ ଏଇରାକ ଠିକ ପଥର।
ମେଘ ପକେଇଲା ଲୋ।
ହୁଁ।
ଏଇଟା କେତେ ଟଙ୍କା? ଦୋକାନ ଦୋକାନ ଏଇ ଶିଳ ଗୁଡ଼ା କେତେ?
ସେଗୁଡ଼ା ଆସିଯିବ 1100ରୁ 750।
ଏଇ ତଳେ ଯେଉଁ ବଡ଼ ସାଇଜଟା ଅଛି।
ଇଏ 1050।
ଆଉ ଏଇ ଉପର?
ଇଏ 750।
ଏଇ ଛୋଟଟା?
ଇଏ 650।
ଏତେ ଏତେ ରେଟ୍?
ମୁଁ 250 ଟଙ୍କା ଦେଇକି ଯାଇ ମୁଗୁନି ପଥର ଆଣିଛି ସେଠି।
କ'ଣ କର ମୁଗୁନି ପଥର, ମନ୍ଦିର ପଥର।
ମୋର ଅଛି, କେତେ ବଡ଼ଟା ଦେଖିଛ ନା? ନା, ତମେ ଦେଖିନ?
ନା, ଦେଖିନି। ଆଉ ଏଇ ପଥରରେ ଯେଉଁରା ଖାଲି ହଣା ହେଇଛି?
କୋଉଟା?
ଏଇ ସେଇ ଶିଳରା।
ଇଏ ଆସିବ 950, 800।
ଆଉ ସେଇଟା ତ ତାହେଲେ କମ୍ ଆସୁଛି, ମୋଟା ମୋଟା କଷିକି ନା। ଆଉ ଚନ୍ଦନ ପେଡ଼ି ସେଇଠି ଯେଉଁ ଛୋଟ ସାଇଜ୍ ଅଛି।
ଛୋଟ ଗୁଡ଼ା ହବ 60 ଟଙ୍କା ଅଛି, 90 ଟଙ୍କା, 120।
ଚନ୍ଦନ ପେଡ଼ି ଗୋଟେ ଦେଖେ। ଏଇ ପଥର ଦେଖିଲୁ, ଶିଳ। ଦେଖୁନୁ।
ବାଲି
1150, 1000, 1200, ଏସବୁ ରେଟ୍ ଲେଖି ଦେଇଛନ୍ତି। ହଁ, ଏଇଟା ବାଟିକି ଆଗେ ଛଡ଼େଇବୁ ନା।
ଆଳୁ ବାଟିଦେଲେ ସେ ଚିକଣ ହେଇଯିବ।
ଆଗେ ଖାଲି କ'ଣ ବାଟିକି ତାକୁ ଘୋରିଦେଲେ, ତାପରେ ବାଟିବ।
ଚନ୍ଦନ।
ଶିଳ, ଏଇ ପେସା, ଏଇ ପେସା।
ମାଉସୀ କହିଥିଲେ ମୋ ଗୋଟେ ଫେସା।
ନେଇଯା ଗୋଟେ। ଏଇ ପେସା, ଏଇ ପେସା ନେଇଯିବ ଯଦି ନେବ।
ମନ୍ଦିର କେତେବେଳେ ଖୋଲିବା?
ଖୋଲିବା ଦିନ ଖୋଲିବା।
ଏଇ ପେସାରା ଭାଇ କେତେ ଆସିବ?
ବେପାର କର, ବେପାର।
ଏଇ ପେସାରା?
ଏ 1150।
1150। ଏଇଟା ତାଠୁ କମ୍ ଆସିବ ବୋଧେ ଏଇଟା।
ସେ ଅଧିକା ଅଛି।
ଇଏ ଅଧିକା। ବଢ଼ିଆ ସୁନ୍ଦର ସୁନ୍ଦର ପେସା ଅଛି ସବୁ, କେଡ଼େ ଛୋଟିଆ ଛୋଟିଆ ଶିଳ ପେସା, ଏସବୁ ରେଟ୍ ଲେଖା ହେଇଛି। ଶିଳ, ଶିଳପତା, ପେସା। ଛୋଟଟେ ଦେଖି, ଛୋଟଟେ ଦେଖିକି ଆଣ।
ଏଇଟା ଭଲ ହେଇଛି।
ହୁଁ। 60 ଟଙ୍କା କେଉଁଟା କହୁଥିଲ?
60 ଟଙ୍କା ନାହିଁ ଛୋଟ ଗୁଡ଼ା।
ତାଠୁ ବି ଆହୁରି ଛୋଟ ସାଇଜ୍ ଆସୁଛି।
60 ଟଙ୍କା ନାହିଁ।
ଏଇ ସାଇଜ୍ଟା କେତେ, ଏଇ ସାଇଜ୍ଟା?
ସେଇଟା 120।
ଏଇ ସାଇଜ୍ର ସେଇଟା ବାଛିଥିନି, ଏଇ ସାଇଜ୍।
ମୋର ଘରେ ସେଇ ସାଇଜ ଅଛି ସେଠି।
ହୁଁ, ସେଇଟା ଛୋଟଟା ହଉ।
ଛୋଟଟା।
ଏଇଟା ଦେଖିକି, ଏଇଟା ଦେଖୁନୁ, ଏଇଟା କ'ଣ ଏମିତି କଣା ହେଇଛି?
ନା, ସେଇଟା ବେଶୀ ଅସାଦିଆ ଦେଖୁଛି।
ସେଗୁଡ଼ା ସେଗୁଡ଼ା ରହିବ।
ଦେ, ସେ ପ୍ୟାକିଂ କରିଦିଅନ୍ତୁ କେମିତି କାଗଜ ଦେଇ। କେତେ, 50 ନେବେ ଆଉ?
50 ହବନି ଆଜ୍ଞା।
ଆଉ 10 ଟଙ୍କା କାଟିବେନି ନା?
80 ଟଙ୍କା।
60, 60ରୁ 80, 90।
ହୁଁ। 60 ଟଙ୍କା ଜିନିଷ ନାହିଁ। ପଥର ଗୋଟେ ଲୋକଟା ତାର ମଜୁରୀ ସେତିକି ଆସୁଛି ନା କ'ଣ?
ଯାହା ନେବ, ଯାହା ଦେବ ତମର। ନା କଣ?
20 ଟଙ୍କା।
ଧର, ଆକୁ ଧରା ନେଲ ମା।
ନା ଲୋ, ଇଏ ଛାଡ଼ି ଦେଇଛି।
ପର୍ସରେ ଆମର ପୁରେଇ ଦେ ପଛେ, ତାକୁ ଧରା ନା।
ଅଫେଣ୍ଡର କଦଳୀ।
30 ଟଙ୍କା ଦେବେ।
ପଳେଇଲେ ଅଫେଣ୍ଡର କଦଳୀ ସେ ରାଗିକି ପଳେଇଲେ।
ଆ। ହୁଁ।
କଣ କହୁଥିଲ କହିଲ?
ପେଣ୍ଡି ଖାଲି ରାଗି ଯାଉଛି ସେଇନା ଯାହା କହିନି ନା, ଏକାଥରେ ପଳେଇଲା। ଏଇଟା କାହିଁ ନେବୁଲୋ? ଏ ମୋଡ଼ା ଅଛି ଯଦି ନେବୁ। ଏ ମୋଡ଼ାରେ ଅଛି, ଲାଗିଛି ନା? ନା, ଲାଗିନି। ଏଇ ଖାଲି ପ୍ଲେନ୍ ମୋଡ଼ା ଯଦି ନେବୁ, ଏଇ।
ସେଟା 700 ଟଙ୍କା ପାଖ।
ଏଇ। ଏଇ।
ଏଇଟା କେତେ?
ଏଇ।
ଏଗୁଡ଼ା 25 ଟଙ୍କା।
ହୁଁ।
ଭଲ?
ହୁଁ।
ଆଉ ବି ଏଇଟା ଭଲ ଲାଗୁଛି।
ଭଲ ଅଛି।
ଭାଉଜ, ଆସ, ଚପଲଟା ଛାଡ଼ିକି ଆସ, ଏଇଟା ଖୋଲିବ।
ଏଇଟା।
ସେଇ 25 ଟଙ୍କା।
ନା, ଗେଟ୍।
20।
ନା, ଗେଟ୍ ଖୋଲିବ।
ହଁ, ଯାଉଛୁ, ଚାଲ। ଏଇ କାନଫୁଲର କେଡ଼େ ଚୁଇଁ ଚୁଇଁ ଦେଖୁଛୁ ନା?
ଚାଲ।
ବଢିଆ ଦେଖ ଦେଖି।
କାହିଁ ତାଙ୍କର ଏମିତି କରୁଛ? ହଁ।
ଚାଲ।
ସେଠି ଚପଲ ରଖିଦେଇ ଆସିବେ, ମନ୍ଦିର ପୁଣି ଖୋଲିବ ଏଇନା। କଣ ନେଲ? ପେଡ଼ା ନେଲ? ହଁ, ପେଡ଼ା।
ଗୋଟେ ଆଣିଲା ଛୋଟଟେ।
ଚାଲ।
ହେଇଲୁ ପିନୁ।
କେତେ କେତେ?
80 ଟଙ୍କା ନେଲା।
ଏଇ କେତେ?
60 ଟଙ୍କା କହିଲା, ସରିଯାଇଛି।
ସେଇଠୁ ତମେ ଆଗରେ ଥିଲା ବା 60 ଟଙ୍କା। ଏଇଟା ଗୋଟେ ଗାତ ଅଛି, ଆଉ ଗୋଟେ ଦଉନାହାନ୍ତି।
ସେଇଟା ତ କହୁଥିଲି ପା ସେଇଆ।
ଆଉ ଭଲ ନାହିଁ। 60 ଟଙ୍କା ନା ଯାହା ହଉ କାଠ
ହେଲେ ଏଇଗୁଡ଼ା ବହୁତ ଟଙ୍କା କହୁଛନ୍ତି।
କୋଉଟା? ସେଇଟା କୋଉଠୁ ନିଅନ୍ତି ଏସବୁ ଜିନିଷ? କୋଉଠୁ କିଣନ୍ତି ଏରା? କୋଉଠୁ କିଣନ୍ତି ଏରା ସବୁ?
ହେଇଲୁ।
ମୁଁ କଣ କହୁଛି?
ମୁଁ କହୁଛି ଏଇଟା କୋଉଠୁ କିଣନ୍ତି ମୋତେ କୁହ। ଏଇଟା କ'ଣ ସିନ୍ଦୁର ନା କ'ଣ?
ହଁ, ସିନ୍ଦୁର ଫରୁଆଟା ଦେଖୁଥିଲା।
ଏଇଟା କେତେ?
ନା ନା, ଥାଉ।
ନା, ଏଇଟା ରଖିଦିଅ।
ତୁମେ ଚାଲ, ଆମେ ଠାକୁର ଚାଲ, ଚପଲ ରଖିଦେଇ ପଳେଇ।
ଘୋଡ଼ା। ହଁ, ଚାଲେ, ଜୋତା ରଖିଦେଇ ଆସିବୁ।
ଆମର ଏଇଟା ମିଳୁଥିଲା, ଆମେ ଆଣିଥିଲୁ ଏଇଟା।
ଆଣିଥିଲ? ଥାଉ ଥାଉ ଥାଉ, ଲାଗେନା, ରଖିଦେ। ଆସେ, ସେଠି ଜୋତା ରଖିକି ଆସିବା। ଖୋଲିନେ।
ଆଣିଥିଲୁ ଏଇଟା ଦିଟା।
ଗେଟ୍ ଖୋଲିନେ ଯିବା ଭିତରକୁ। ଚାଲ ମାମା, ଲାଗନା କିଛି। ପୁଅ ଆସେ।
ଶିବ ଶିବ।
ହଁ।
ଶିବଲିଙ୍ଗ ମନ୍ଦିର।
ହୁଁ।
ନେବା?
କ'ଣ ନେବା ଲୋ?
ଏଇଟା।
କ'ଣଟା? ହଁ, ନବା ଆମେ ଏବେ ଆସିଲା ବେଳକୁ।
ଏଇଠୁ ନେଇଥାନ୍ତୁ।
ହେରେ ଲାଗନା ପୁଅ, ପଳେଇ ଆସ, ସମସ୍ତେ ପଳେଇଲେଣି। ରଖିଦେଇକି ଆସ, ଆଣ ନା କିଛି।
ଯାଇକି ଆସିବୁ।
ଆ ଆ।
ସେ 200 220 ଟଙ୍କା।
ଚାଲ।
ତାହେଲେ ଶିଳ ଶିଳଟା
ହୁଁ ହୁଁ। ଗୋଡ଼ ବାଜିବ, ପଡ଼ିଯିବ।
ମାମା, ବେଲଣା କାଠି ମୁଖ କାଠି।
ହୁଁ। ଚାଲ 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 ଚାଲ।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଲାଲ ସବସ୍କ୍ରାଇବ୍ ଚିହ୍ନକୁ ଦାବି ଦେବେ ଏବଂ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯିବ। ଆପଣମାନେ ଡେଲି ମୋ ଭିଡ଼ିଓ ଦେଖିବାକୁ ପାଇବେ।
ହାତରେ ଛାଡ଼େ, ଚାଲେ।
ରହିଲି, ବାଏ ବାଏ।
ଖୁଡ଼ି ହେରିକା, ଖୁଡ଼ି ହେରିକା।
ଖୁଡ଼ିରେ କୋଉଟା
ହେ, ମାରିବୁନି।
ମାରିବୁନି।
ଆଉ ଡାକିଦେଲନି।
କୋଉଟା ମାରିବୁନି?
କ'ଣ ପାଇଁ ମାରିବୁ ଗୋଇଠା?